ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଗୁରୁଦେବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ତବପ୍ରିୟା ଟିଭିର ଜ୍ୟୋତିଷ ଅଗଣାର ଏହି ନୂଆ ଅଧ୍ୟାୟକୁ ସ୍ୱାଗତ। ତେବେ ବିଗତ ଅଧ୍ୟାୟରେ ଆମେ ବୃଶ୍ଚିକ ରାଶିର 2023 ମସିହାର ବାର୍ଷିକ ରାଶିଫଳ ବିଷୟରେ ଆଲୋଚନା କରିଥିଲେ। ଆଜି ଆସନ୍ତୁ ଆଲୋଚନା କରିବା ଧନୁ ରାଶିର 2023 ମସିହାର ବାର୍ଷିକ ରାଶିଫଳ।
Hi guys, welcome to Stavapriya TV.
ଦର୍ଶକ ବନ୍ଧୁ, ପୁରୁଣା ବର୍ଷ 2022 ବିତିବା ସହିତ ଆପଣ ଭାବୁଥିବେ, ସତରେ 2022 କେତେ ଶୀଘ୍ର ସରିଗଲା। ସମୟ ସବୁଠୁ ବଡ଼ ଶିକ୍ଷକ ଅଟେ ଦର୍ଶକ ବନ୍ଧୁ, ଯଦ୍ୱାରା ଆମକୁ ପ୍ରତ୍ୟେକ ଜିନିଷର ମୂଲ୍ୟ ଶିଖିବାକୁ ମିଳିଥାଏ। ଲୋକ, କ୍ଷଣ, ପ୍ରକୃତି, ଭାଗ୍ୟ ସବୁକିଛି ସମୟ ସହିତ ତାଳ ଦେଇ ବଦଳିଯାଏ। ଯଦି ଆପଣ ପରିବର୍ତ୍ତନ ଚାହୁଁନଥିବେ ତ ସମସ୍ୟା ସେଇଠୁ ହିଁ ଆରମ୍ଭ ହୋଇଯାଏ। ଧନୁରାଶି ଫଳ 2023କୁ ଯଦି ଆମେ ଗଣନା କରିବା, ତେବେ ଦେଖିବା ଆପଣ ସମୟ ସହିତ ବଦଳନ୍ତୁ। ଆଉ ମଧ୍ୟ ଏପରି କରିବା ଦ୍ୱାରା 2023ରେ ଆପଣଙ୍କ ଜୀବନରେ ସବୁ ପ୍ରମୁଖ ସ୍ତରରେ କ୍ୟାରିୟର ଏବଂ ଆର୍ଥିକ ସ୍ଥିତିରେ ବହୁତ କିଛି ଶୁଭଫଳ ପ୍ରାପ୍ତି ହେବ। ଧନୁ ରାଶିଫଳ 2023 ଅନୁସାରେ ଆପଣ ଉକ୍ତ ବର୍ଷ ଜୀବନ ପ୍ରତି ଆଶାବାଦୀ ଦୃଷ୍ଟିକୋଣ ଆପଣାନ୍ତୁ। ପରନ୍ତୁ ଏହି ଆଶାକୁ ସମ୍ପୂର୍ଣ୍ଣ ବର୍ଷ କିପରି ରଖିବେ, ଏହାର ନିର୍ଣ୍ଣୟ ଆପଣଙ୍କ ଭବିଷ୍ୟତ ହିଁ ସ୍ଥିର କରିବ। ଆଶାବାଦୀ ହେବା କାରଣରୁ ପୂର୍ବ ଅପେକ୍ଷା ଅଧିକ ପରିଶ୍ରମ କରିବାରେ ସକ୍ଷମ ହେବେ, ଯାହାର ପରିଣାମ କ୍ୟାରିୟରରେ ଦେଖାଯିବ। 2023ରେ ଧନୁରାଶି ବ୍ୟକ୍ତି ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିଲେ ଏ ବର୍ଷ ସର୍ବୋତ୍ତମ ବର୍ଷ ସାବ୍ୟସ୍ତ ହେବ। ବର୍ଷର ପୂର୍ବାର୍ଦ୍ଧରେ ଶୁକ୍ର ଏବଂ ବୃହସ୍ପତି ଗ୍ରହ ଏକତ୍ର ହୋଇ ଆପଣଙ୍କୁ ଆର୍ଥିକ ସକାରାତ୍ମକ ପ୍ରଦାନ କରିବେ। ଆପଣଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହ ଆପଣଙ୍କୁ ପର୍ଯ୍ୟାପ୍ତ ଶକ୍ତି ପ୍ରଦାନ କରିବେ, ଯାହା ଆପଣଙ୍କୁ 2023ରେ ପ୍ରେମ ବିବାହ ବନ୍ଧନ ପାଇଁ ପ୍ରୋତ୍ସାହିତ କରିବ। ରାହୁ ଏବଂ କେତୁର ପ୍ରଭାବ କାରଣରୁ ଆପଣଙ୍କୁ 2023ରେ ନିଜ ପଇସା ଖର୍ଚ୍ଚ କରିବା କିମ୍ବା ନିବେଶ କରିବାରେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। 2023ରେ ଧନୁରାଶିରେ ବୃହସ୍ପତିଙ୍କ ସ୍ଥିତି ମଜବୁତ ରହିବା କାରଣରୁ ଏହି ଧନୁରାଶି ବ୍ୟକ୍ତିଙ୍କ ଶିକ୍ଷା କ୍ଷେତ୍ରରେ ବହୁତ ଭଲ ରହିବ। ବର୍ଷର ପ୍ରଥମ 3 ମାସ ପରେ 2023ରେ ଶନି ଗ୍ରହର ଉପସ୍ଥିତି ଆପଣଙ୍କ ପ୍ରଗତିରେ ବାଧା ସୃଷ୍ଟି କରିପାରେ। ପରିଣାମ ସ୍ୱରୂପ ଆପଣଙ୍କ ମନରେ ନିରାଶଜନକ ଓ ନକାରାତ୍ମକ ବିଚାର ଉତ୍ପନ୍ନ ହୋଇପାରେ। ବାସ୍ତବରେ 2023ରେ ଶନି ଗ୍ରହ ଆପଣଙ୍କଠାରୁ ଅତିରିକ୍ତ ଚେଷ୍ଟା କରିବାକୁ ଚାହାନ୍ତି। ଯଦି ଆପଣ ଆପଣଙ୍କ ଲକ୍ଷ୍ୟ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତେବେ ସେଥିପ୍ରତି ଦୃଢ଼ମନା ହେବା ସହିତ ବହୁ ପରିଶ୍ରମ କରିବାକୁ ପଡ଼ିପାରେ। ମଜବୁତ ବୃହସ୍ପତିଙ୍କ କାରଣରୁ ଧନୁରାଶି ଜାତକ ବର୍ଷ 2023ରେ ଉତ୍ତମ ସ୍ୱାସ୍ଥ୍ୟର ସମ୍ପୂର୍ଣ୍ଣ ଆନନ୍ଦ ଉଠାଇ ପାରିବେ। ପରନ୍ତୁ ଅସୁସ୍ଥ ଆହାର ସେବନ ବର୍ଷର ପ୍ରଥମ ମାସ ଗୁଡ଼ିକରେ ଜାତକ ଶାରୀରିକ ଅସୁସ୍ଥତାର କାରଣ ହୋଇପାରେ। ଯେତେ ସମ୍ଭବ ଏଥିରେ ସୁଧାର ଆଣିବା ସହ ନିଜକୁ ସକ୍ରିୟ ରଖନ୍ତୁ। ଏହା ବ୍ୟତୀତ ବ୍ୟବସାୟରେ ଚିନ୍ତା ରହିବ। ଚିନ୍ତା କରନ୍ତୁ ନାହିଁ, କାରଣ ଏହା ମାନସିକ ଅଶାନ୍ତିର କାରଣ ହୋଇପାରେ। ଏଣୁ ଏଥିରୁ ମୁକ୍ତ ରହିବା ସଙ୍ଗେ ସଙ୍ଗେ ଅନାବଶ୍ୟକ ଦ୍ୱନ୍ଦ୍ୱରେ ପଡ଼ନ୍ତୁ ନାହିଁ। ଯଦି ଆମେ କ୍ୟାରିୟର ବିଷୟରେ ଆଲୋଚନା କରିବା, ତେବେ 2023 ଉକ୍ତ ବର୍ଷ କ୍ୟାରିୟରରେ ଅନେକ ଭଲ ଅବସର ପ୍ରାପ୍ତ ହେବା ଜଣାଯାଏ। ଆପଣ ଭାଗ୍ୟଶାଳୀ, କାରଣ ନିଜ କୌଶଳ, ନିଜ ଦମରେ ଚାକିରି ପ୍ରାପ୍ତ କରିବେ। ଏହାଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବା ସହିତ ଅଧିକ ପରିଶ୍ରମ କରିବାକୁ ପ୍ରେରିତ କରିବ। ବୃହସ୍ପତି ସୁଦୃଢ଼ କାରଣରୁ 2023 ଅପ୍ରେଲ ମାସ ପରେ ବ୍ୟାପାର ବୃଦ୍ଧିରେ ସହାୟତା କରିବ। ଶୁକ୍ର, ବୁଧ ଏବଂ ବୃହସ୍ପତି ଗ୍ରହର ସଂଯୁକ୍ତ ପ୍ରଭାବ 2023ରେ ବୃଦ୍ଧି କିମ୍ବା ପଦୋନ୍ନତି ମିଳିବା ସମ୍ଭାବନା ଠାରୁ ବହୁତ ଅଧିକ ମଜବୁତ ହେବାର ସଂକେତ ମିଳେ। ଏଣୁକରି ପଦୋନ୍ନତି କାରଣରୁ ମାର୍ଚ୍ଚ ମାସ ପରେ ବିତ୍ତୀୟ ଲାଭ ପ୍ରାପ୍ତି ହେବ। 2023 ଧନୁରାଶିଙ୍କ ପାଇଁ ଅନୁଭବ ଏବଂ ଅନୁଭୂତିର ବାସ୍ତବ ବର୍ଷ ଅଟେ। ଯଦି ଆପଣଙ୍କୁ ଏପରି ଲାଗୁଥାଏ ଯେ ଯେତେ ପରିଶ୍ରମ କଲେ ମଧ୍ୟ ଫଳ ମିଳୁନାହିଁ, ତେବେ ବର୍ଷ ଶେଷ ଭାଗକୁ ଆପଣଙ୍କର ଏହି ରାୟ ବଦଳି ଯିବାର ସମ୍ଭାବନା ବହୁ ଅଧିକ ରହିଛି। ବର୍ଷର ଶେଷ 3 ମାସ ବ୍ୟବସାୟିକ କାରଣରୁ ଦୂରଯାତ୍ରା କରିବାର ଅବସର ପ୍ରାପ୍ତ ହୋଇପାରେ। ଏହି ସମୟରେ ଶୁକ୍ରଙ୍କର ଉପସ୍ଥିତି ସାମାନ୍ୟ ଗତିରେ କ୍ୟାରିୟର ବୃଦ୍ଧିରେ ସହାୟତା କରିବ। ପରନ୍ତୁ ଅକ୍ଟୋବର ମାସ ପାଖାପାଖି ନିଜ କାର୍ଯ୍ୟାଳୟରେ ସତର୍କ ରହିବା ଉଚିତ। ତେବେ ଆସନ୍ତୁ ଆଲୋଚନା କରିବା ଧନୁରାଶିର 2023 ମସିହାର ଆର୍ଥିକ ସ୍ଥିତି ବିଷୟରେ। 2023ରେ ସକାରାତ୍ମକ ବୃହସ୍ପତି ଆପଣଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବେ, କାରଣ ଆପଣଙ୍କ କ୍ୟାରିୟରରେ ବିକାଶ ହେବ। ଉକ୍ତ ବର୍ଷ ସେଭିଙ୍ଗସରେ ମଧ୍ୟ ମନ ଦେବେ। ବିଶେଷ କରି 2023 ମାର୍ଚ୍ଚ ମାସ ପରେ ସକାରାତ୍ମକ ଦିଗରେ ଆଗକୁ ବଢ଼ିବେ। ପୂର୍ବ ବର୍ଷ ଯେଉଁ ଆର୍ଥିକ କ୍ଷତି ହୋଇଛି, ଏ ବର୍ଷ ପୁନର୍ବାର ପ୍ରାପ୍ତ ହେବ, କିନ୍ତୁ ସାମାନ୍ୟ ପରିଶ୍ରମ ଆବଶ୍ୟକ। ଉକ୍ତ ବର୍ଷ ଅପ୍ରେଲ ମାସରେ ଚାକିରିରୁ ଆର୍ଥିକ ସଫଳତା ପାଇବାର ଆଶା ବହୁ ଅଧିକ। ଆପଣଙ୍କ ମନରୁ କେହି କେହି ସନ୍ତୁଷ୍ଟ ହୋଇ ନପାରନ୍ତି, କାରଣ ଆପଣ ନିଜକୁ ଏହାଠାରୁ ଅଧିକ ଯୋଗ୍ୟ ମନେ କରନ୍ତି। ଷ୍ଟକ୍ ମାର୍କେଟରେ କ୍ଷତିର ପୂରଣ ଏ ବର୍ଷ ହୋଇପାରେ। ବର୍ଷ ଅଧାରୁ ଆପଣଙ୍କୁ ଅଧିକ ଲାଭ ମଧ୍ୟ ମିଳିପାରେ। 2023ରେ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କ ଖର୍ଚ୍ଚ ହୋଇନପାରେ କିମ୍ବା ନାମମାତ୍ର ଖର୍ଚ୍ଚ ହୋଇପାରେ। ଜୁଲାଇ ମାସରେ ଖର୍ଚ୍ଚର ପ୍ରବଳ ସମ୍ଭାବନା ରହିଛି। 2023 ଶେଷ 3 ମାସ ଅଚଳ ସମ୍ପତ୍ତି କିମ୍ବା ଭୂମିରେ ଆର୍ଥିକ ନିବେଶ ଆପଣଙ୍କ ପାଇଁ ଅନୁକୂଳ ରହିବ। ଭାଗ୍ୟ ଆପଣଙ୍କ ସାଥିରେ ରହିବ, କିନ୍ତୁ ଏଥିପାଇଁ ବିଶେଷଜ୍ଞଙ୍କର ମାର୍ଗଦର୍ଶନ ନେବା ଜରୁରୀ ହେବ। ଏବେ ଆସନ୍ତୁ ଆଲୋଚନା କରିବା ବିବାହ ସମ୍ବନ୍ଧରେ। ଶୁକ୍ରଙ୍କ କାରଣରୁ ବିବାହିତା ଦମ୍ପତିଙ୍କ ପାଇଁ ପୁରା ବର୍ଷ ମଧୁର ସମ୍ବନ୍ଧ ରହିବ। ଯଦି ଆପଣ 2023ରେ ବିବାହ କରିବାର ଯୋଜନା ରଖିଥାନ୍ତି, ତେବେ ଧନୁରାଶି ଫଳ 2023 ଅନୁସାରେ ବର୍ଷର ଶେଷ 3 ମାସ ଉତ୍ତମ ସମୟ ହେବ, କାରଣ ସହଜରେ ସବୁକିଛି ପ୍ରାପ୍ତି ହେବା ଜଣାଯାଏ। ପରନ୍ତୁ ଅଗଷ୍ଟ ମାସ ଧନୁରାଶି ଜାତକଙ୍କ ପାଇଁ କଠିନ ସମୟ ରହିବ। ଏହି ସମୟରେ ବିବାହରେ ବାଧା ଆସିପାରେ। ଏଣୁ ଜୀବନସାଥୀକୁ ଖୁସି ରଖିବାକୁ ପ୍ରୟାସ କରନ୍ତୁ। ଯଦି ଆପଣ ପ୍ରେମ ବିବାହ କରିଥାନ୍ତି, ତେବେ ଆପଣଙ୍କ ସମ୍ପର୍କରେ ହରାଇଥିବା ପ୍ରେମକୁ ଫେରାଇ ଆଣନ୍ତୁ। ଏପରି କରିବା ଦ୍ୱାରା ଉଭୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ମୋଟାମୋଟି ଭାବେ ବର୍ଷର ଶେଷ ଭାଗ ଉଭୟଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆସନ୍ତୁ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା। ବର୍ଷ 2023ରେ ଆପଣଙ୍କର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଉପରେ ଚନ୍ଦ୍ରଙ୍କର ସକାରାତ୍ମକ ପ୍ରଭାବ ପଡ଼ିବ। ପରନ୍ତୁ ଆପଣ ଏବେଠାରୁ ମାନସିକ ସ୍ୱାସ୍ଥ୍ୟ ଉପରେ ଯତ୍ନବାନ ହେବା ଉଚିତ। ବର୍ଷର ଦ୍ୱିତୀୟ ଭାଗରେ ଧୀରେ ଧୀରେ ଠିକ୍ ହୋଇଯିବ। ଉକ୍ତ ବର୍ଷ କିଛି ମନପସନ୍ଦର କାମ କରିବା ଦରକାର, ଯଦ୍ୟପି ଏଥିରେ କିଛି ପଇସା ଖର୍ଚ୍ଚ ହୋଇପାରେ, କିନ୍ତୁ ଏହାଦ୍ୱାରା ଆତ୍ମବିଶ୍ୱାସ ବଢ଼ିବା ସହିତ ଚିନ୍ତା କମ୍ ରହିବ। 2023ର ପ୍ରଥମ 3 ମାସ ଶନି ମୀନ ରାଶିର ତୃତୀୟରୁ ଚତୁର୍ଥ ଭାଗକୁ ଗୋଚର ଗତି କରିବେ, ଯଦ୍ୱାରା ଉତ୍ତମ ସ୍ୱାସ୍ଥ୍ୟରେ ସହାୟତା ମିଳିବ। ଏହି ସମୟରେ ଯେଉଁ ଲୋକ ସ୍ୱାସ୍ଥ୍ୟ ସମସ୍ୟା ଭୋଗ କରୁଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ। ବୃହସ୍ପତିଙ୍କ ସୁଦୃଢ଼ କାରଣରୁ ଖରାପ ସ୍ୱାସ୍ଥ୍ୟ ରହିବା କମ୍ ରହିବ। 2023 ମସିହାରେ ଧନୁରାଶିର ଜାତକ ପେଟ ଏବଂ ଚକ୍ଷୁ ସମ୍ବନ୍ଧିତ ସମସ୍ୟା ଦେଖାଦେଇପାରେ। ଆପଣଙ୍କ ବେବାକ ସ୍ୱଭାବ ଏବଂ ମନ ଖୋଲା କଥା କହିବା ବ୍ୟକ୍ତି, ଏହା ଆପଣଙ୍କ ପାଇଁ ଭଲ ଲକ୍ଷଣ। ପାରିବାରିକ ଜୀବନ କଥା କହିଲେ, ଉକ୍ତ ବର୍ଷ 2023ରେ ସେମିତି କିଛି ବିଶେଷ ପରିବର୍ତ୍ତନ ଦେଖିବାକୁ ମିଳେ ନାହିଁ। ଆପଣଙ୍କ ପରିବାର ଏ ବର୍ଷ ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିପାରନ୍ତି। ଆପଣଙ୍କ ମଧ୍ୟରୁ କିଛି ବ୍ୟକ୍ତିଙ୍କୁ ପରିବାର ବିବାହ ପାଇଁ ପ୍ରେସର ଦେଇପାରନ୍ତି ବା ଚାପ ସୃଷ୍ଟି କରିପାରନ୍ତି। ମାତା ପିତା ଆପଣଙ୍କୁ ଆପଣଙ୍କ ପସନ୍ଦକୁ ସମର୍ଥନ ମଧ୍ୟ କରିପାରନ୍ତି। ଏ ବର୍ଷ ଆପଣ ବନ୍ଧୁବାନ୍ଧବଙ୍କ ସହିତ ସମ୍ପର୍କ ସୁଦୃଢ଼ କରିପାରନ୍ତି, କାରଣ ଆପଣ ଜାଣିପାରିଛନ୍ତି ଯେ ସତର୍କତା ବା ସମ୍ପର୍କର ମୂଲ୍ୟ କ'ଣ। ପରସ୍ପର କଥାବାର୍ତ୍ତା ଜରୁରୀ ଅଟେ। ଏପରି କରିବା ଦ୍ୱାରା ଆତ୍ମବିଶ୍ୱାସ ବଢ଼ିବା ସହିତ ଲଜ୍ଜାର ମଧ୍ୟ ସମାପ୍ତ ଘଟିବ। ଏ ବର୍ଷ ଘରେ କେତେକ ଅହମ ନିଷ୍ପତ୍ତି ଆପଣଙ୍କୁ ବଡ଼ କରାଇବାରେ ସାହାଯ୍ୟ କରିବ। ଯଦି ଆପଣ ମାତା ପିତାଙ୍କ ଠାରୁ ଦୂରେଇ ରହୁଥାନ୍ତି, ତେବେ ଉକ୍ତ ବର୍ଷ ଆପଣ ପରିବାର ସହିତ ରହିବାକୁ ଚାହିଁବେ।
ଯଦି ଆପଣ ବିବାହିତ, ତେବେ ଆପଣଙ୍କର ବୈବାହିକ ଜୀବନ ନିଶ୍ଚିତ ରୂପରେ ଜୀବନସାଥୀର ଆଖପାଖରେ ବୁଲିବ, ଯାହା କେବେ ପୂର୍ବରୁ ନଥିଲା। ଉକ୍ତ ବର୍ଷ ଆପଣଙ୍କ ଜୀବନରେ ଆଡ଼ଭେଞ୍ଚରରେ ପୂର୍ଣ୍ଣ ରହିବ, କାରଣ ଆପଣ ଜୀବନର ପ୍ରତ୍ୟେକ ସମୟକୁ ସଦୁପଯୋଗ କରିବାକୁ ଚାହାନ୍ତି। ଏପରି ପ୍ଲାନିଂ ଆପଣ ଦୁହିଁଙ୍କୁ ଅର୍ଥାତ୍ ପତି ପତ୍ନୀଙ୍କ ଦୂରତା କମ୍ କରିବା ସହିତ ଆହୁରି ପାଖକୁ ମଧ୍ୟ ଆଣିବ। ଆହୁରି ମଧ୍ୟ ଆପଣ ଦୁହିଁଙ୍କ ମଧ୍ୟରେ ଥିବା ଭ୍ରମଧାରଣା, ଯିଏକି ରାହୁର ମଜବୁତ ପ୍ରଭାବ କାରଣରୁ ବର୍ଷର ତୃତୀୟ 3 ମାସରେ ଦୂର ହେବା ସହିତ ମାନସିକ ଦୁଶ୍ଚିନ୍ତାରୁ ମୁକ୍ତି ମିଳିବ। ସମୟ ପୂର୍ବରୁ ଏପରି ନ ହୁଏ, ତେବେ ପତି ପତ୍ନୀଙ୍କ ମଧ୍ୟରେ ଫାଟ ଦେଖାଯିବା ସମ୍ଭାବନା ରହିଛି। ଯେଉଁମାନେ ଦ୍ୱିତୀୟ ବିବାହ କରିବାକୁ ଚାହୁଁଛନ୍ତି, 2023 ଅପ୍ରେଲ ମାସ ପରେ ଅନୁକୂଳ ସମୟ ଆସିବ। ସନ୍ତାନମାନଙ୍କ କଥା କହିଲେ ବହୁତ ଅଧିକ ସୁରକ୍ଷାତ୍ମକ ହେବା ଉଚିତ, କାରଣ ଉକ୍ତ ବର୍ଷ ଆପଣଙ୍କ ସନ୍ତାନମାନେ କୌଣସି କୁ ଅଭ୍ୟାସର ଶିକାର ମଧ୍ୟ ହୋଇପାରନ୍ତି। ଏବେ ଆସନ୍ତୁ କେତେକ ପ୍ରଶ୍ନ ଏବଂ ତା'ର ସମାଧାନ। ତ ପ୍ରଶ୍ନ ନମ୍ବର 1, କ'ଣ ଧନୁରାଶି ବ୍ୟକ୍ତିଙ୍କୁ 2023ରେ ନିଜର ପ୍ରେମ ମିଳିବ? ଉତ୍ତର ହେଉଛି, ବୃହସ୍ପତି ଏବଂ ଶୁକ୍ର ଗ୍ରହର କୃପାରୁ ଧନୁରାଶିବାଲାଙ୍କୁ ବର୍ଷ ତମାମ ସ୍ନେହ ପ୍ରେମର ପୂର୍ଣ୍ଣ ସମ୍ବନ୍ଧ ରହିବାର ଅବସର ପ୍ରାପ୍ତ ହେବ। ଉକ୍ତ ବର୍ଷ ଆପଣ ପ୍ରେମରେ ଏତେ ଭରସା କରିବେ, ଏହା ପୂର୍ବରୁ କେବେ କରିନଥିବେ। ପ୍ରଶ୍ନ ନମ୍ବର 2, କ'ଣ 2023ରେ ଧନୁରାଶି ବ୍ୟକ୍ତି ବିଦେଶ ଯାଇପାରନ୍ତି? ଉତ୍ତର, ଧନୁ ବାର୍ଷିକ ରାଶିଫଳ 2023 ଅନୁସାରେ ବିଦେଶ ଯାତ୍ରାର ସମ୍ଭାବନା ଅପ୍ରେଲ ମାସ ପରେ ରହିଛି। ଯେଉଁମାନେ ବିଦେଶରେ ପାଠ ପଢ଼ିବା ପାଇଁ ବା ବିଶ୍ୱବିଦ୍ୟାଳୟରେ ପ୍ରବେଶ କରିବା ପାଇଁ ଚାହାନ୍ତି, ଉକ୍ତ ବର୍ଷ ବିଦେଶ ଯିବାର ସୌଭାଗ୍ୟ ପ୍ରାପ୍ତି ହେବ। ପ୍ରଶ୍ନ ନମ୍ବର 3, କ'ଣ 2023ରେ ଧନୁରାଶି ବ୍ୟକ୍ତିଙ୍କର ବିବାହ ହେବ? ଉତ୍ତର, ଧନୁରାଶି ଫଳ 2023 ଅନୁସାରେ ଧନୁରାଶି ପାଇଁ ବିବାହ କରିବାର ସବୁଠୁ ଭଲ ସମୟ ବର୍ଷ ଶେଷ 3 ମାସ ଅଟେ। ଯଦି ଆପଣ କାହାକୁ ବିବାହ ପ୍ରସ୍ତାବ ଦେବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ବର୍ଷର ଦ୍ୱିତୀୟ 3 ମାସ ବାଛନ୍ତୁ। ପ୍ରଶ୍ନ ନମ୍ବର 4, କ'ଣ 2023ରେ ଧନୁରାଶି ବାଲାଙ୍କୁ ଚାକିରି ମିଳିବ? ଉତ୍ତର, ବର୍ଷ ପ୍ରାରମ୍ଭରେ ଚାକିରି ବଦଳାଇବାର ଭରପୁର ବିକଳ୍ପ ରହିବ। ବାର୍ଷିକ ରାଶିଫଳ ଅନୁସାରେ ବ୍ୟବସାୟରେ ଅପେକ୍ଷିତ ବୃଦ୍ଧି ତୃତୀୟ 3 ମାସ ପରେ ହୋଇପାରେ। ତ ଏବେ ଆସନ୍ତୁ ଉପାୟ ବିଷୟରେ ଆଲୋଚନା କରିବା। ଧନୁରାଶି ପାଇଁ କିଛିଟା ଉପଯୋଗୀ ଏବଂ ପ୍ରଭାବୀ ପରାମର୍ଶ, ଯାହାକୁ ପାଳନ କରି ଆପଣ 2023ରେ ସଫଳତା ପ୍ରାପ୍ତ କରିବା ସହିତ ଜୀବନ ଯାତ୍ରାରେ ଆସୁଥିବା ବାଧା ଏବଂ କଠିନ ପରିସ୍ଥିତିକୁ ଦୂର କରିପାରିବେ। ତ ଆସନ୍ତୁ ଉପାୟ ନମ୍ବର 1, ସ୍ୱାସ୍ଥ୍ୟ ଦୃଷ୍ଟିରୁ ଶୁଭ ବର୍ଷ ରହିବ, ପରନ୍ତୁ ମାନସିକ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଉଚିତ। ଏଥିପାଇଁ ଆପଣ ମେଡ଼ିଟେସନ୍ କରନ୍ତୁ ଏବଂ ଚନ୍ଦ୍ରଙ୍କ ମନ୍ତ୍ର ଜପ କରି ଚନ୍ଦ୍ରମାକୁ ପ୍ରସନ୍ନ କରିବାକୁ ଚେଷ୍ଟା କରନ୍ତୁ। ଉପାୟ ନମ୍ବର 2, ବୁଧ ଯନ୍ତ୍ରର ପୂଜା କରନ୍ତୁ, କାରଣ ଏହା ଆପଣଙ୍କୁ ଅଧିକ ନିର୍ଣ୍ଣାୟକ ହେବାରେ ସାହାଯ୍ୟ କରିବ। ଏହା ସହିତ ଆପଣଙ୍କ ପ୍ରେମୀ ଜୀବନ ଏବଂ ପ୍ରଫେସନାଲ ଲାଇଫକୁ ସୁନ୍ଦର କରି ଗଢ଼ିବାରେ ସାହାଯ୍ୟ କରିବ। ଉପାୟ ନମ୍ବର 3, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, କାରଣ ଏହା ଆପଣଙ୍କୁ 2023ରେ କୌଣସି ପ୍ରକାର ଦୁଶ୍ଚିନ୍ତା ଏବଂ ପରିବର୍ତ୍ତନରେ ଡର କମ୍ କରିବାରେ ସାହାଯ୍ୟ କରିବ। ତ ଯଦି ଆପଣ ଆମର ପୂର୍ଣ୍ଣ ରାଶିଫଳ ଧନୁରାଶିର ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ସ୍ତବପ୍ରିୟା ଟିଭିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସେଥିରେ ମେଷରୁ ମୀନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରାଶିଫଳ ଆପଣଙ୍କୁ ପ୍ରାପ୍ତି ହେବ। ତ ଏଇଠି ରଖୁଛୁ ଏଇ ଅଧ୍ୟାୟକୁ। ଆସନ୍ତା ଅଧ୍ୟାୟରେ ମକର ରାଶି ବିଷୟରେ ଆଲୋଚନା କରିବୁ। ଜୟ ଜଗନ୍ନାଥ, ଜୟ ଗୁରୁଦେବ।
Thanks for watching. Like and subscribe. Bye bye.